ଆପଣଙ୍କ ଶରୀରରେ ହଜମ ପ୍ରକ୍ରିୟା ସଠିକ୍ ଚାଲିଛି ତ? ହଜମ ପ୍ରକ୍ରିୟାରେ ଅସୁବିଧା ଥିଲେ ମାଡ଼ି ବସିବ ଭୟଙ୍କର ରୋଗ, ଦେଖାଦେବ ହାର୍ଟ ଆଟାକ, କ୍ଷଣିକରେ ନେଇଯିବ ଜୀବନ। ଏସବୁ ସମସ୍ୟାର ସମାଧାନ ପାଇଁ ଆପଣାନ୍ତୁ ଏହି ଉପାୟ। ଆଜିକାଲି ବ୍ୟସ୍ତବହୁଳ ଜମାନାରେ ଅନିୟନ୍ତ୍ରିତ ଜୀବନଶୈଳୀ ପାଇଁ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେବାରେ ଲାଗିଛି, ଯାହାକି ଅନେକ ସମୟରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିସହ ଅନେକ ଜଣଙ୍କ ମୁହଁରୁ ଶୁଣିଛେ, ଖାଇବା ସହଜରେ ହଜମ ହେଉନି। କିନ୍ତୁ ଏହା ହୃଦଘାତର ଆଶଙ୍କା ସମେତ ଗୁରୁତର ସ୍ୱାସ୍ଥ୍ୟ ବିପଦର ସଂକେତ ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ହଜମ ପ୍ରକ୍ରିୟା ଏବଂ ହୃଦୟ ମଧ୍ୟରେ ଗଭୀର ସଂଯୋଗ ଅଛି। ବିଶେଷ ଭାବରେ କ୍ରନିକ କୋଷ୍ଠକାଠିନ୍ୟ ଭଳି ସମସ୍ୟା ହୃଦୟରେ ଚାପ ସୃଷ୍ଟି କରିପାରେ ଏବଂ ହୃଦରୋଗକୁ ପ୍ରଭାବିତ କରିଥାଏ। ଗୁଟ୍ ମାଇକ୍ରୋବାୟୋମ୍ ଶରୀରରେ ପ୍ରଦାହକୁ ନିୟନ୍ତ୍ରଣ କରିଥାଏ, ଯାହା ଅନେକ ହୃଦୟ ରୋଗୀଙ୍କ ମୁଖ୍ୟ କାରଣ ହୋଇପାରେ। କୋଷ୍ଠକାଠିନ୍ୟ ଭଳି ସମସ୍ୟା ଏହି ସନ୍ତୁଳନକୁ ଖରାପ କରିପାରେ ଏବଂ ଶରୀରରେ ପ୍ରଦାହ ବଢ଼ାଇଥାଏ। ଏହା ବ୍ୟତୀତ କୋଷ୍ଠକାଠିନ୍ୟରେ ବାରମ୍ବାର ହେବା ଦ୍ୱାରା ରକ୍ତଚାପ ବଢ଼ିଥାଏ। ଜର୍ନାଲ ଅଫ୍ କ୍ଲିନିକାଲ ବ୍ଲଡ ପ୍ରେସରରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଏହି ଅବସ୍ଥା ହୃଦରୋଗ ଏବଂ ଷ୍ଟ୍ରୋକ୍ ଭଳି ଗୁରୁତର ହୃଦରୋଗକୁ ଘଟାଇପାରେ। ତେବେ ଆସନ୍ତୁ ଜାଣିବା କୋଷ୍ଠକାଠିନ୍ୟ ହୃଦୟକୁ କିପରି ପ୍ରଭାବିତ କରେ। କୋଷ୍ଠକାଠିନ୍ୟ ସମୟରେ ଛାତି ଏବଂ ପେଟରେ ଚାପ ବଢ଼ିଯାଏ, ଯାହା ରକ୍ତଚାପର କାରଣ ହୋଇପାରେ ଏବଂ ହୃଦୟରେ ଚାପ ସୃଷ୍ଟି କରିଥାଏ। ଦୀର୍ଘସ୍ଥାୟୀ କୋଷ୍ଠକାଠିନ୍ୟ ଅନ୍ତଃସ୍ଥଳୀକୁ ଖରାପ କରିପାରେ, ଯାହା ଶିରରେ ଚର୍ବି ଜମା ହୋଇପାରେ, ଯାହା ହୃଦଘାତର କାରଣ ହୋଇପାରେ। କ୍ରନିକ କୋଷ୍ଠକାଠିନ୍ୟ ଶରୀରରେ ମଇଳା ସଂସ୍ପର୍ଶରେ ଆସିଥାଏ, ଯାହା ପ୍ରଦାହକୁ ବଢ଼ାଇଥାଏ ଏବଂ ହୃଦରୋଗର ଆଶଙ୍କା ବଢ଼ାଇଯାଇଥାଏ। ତେବେ ଏସବୁ ସମସ୍ୟାରେ କେମିତି କରିବେ ସମାଧାନ ଆଉ କେମିତି କରିବେ ହୃଦୟ ଏବଂ ହଜମ ପ୍ରକ୍ରିୟାର ସୁରକ୍ଷା? ଫଳ, ପନିପରିବା ଏବଂ ପୁରା ଶସ୍ୟ କୋଷ୍ଠକାଠିନ୍ୟକୁ ରୋକିଥାଏ। ଜଳର ଅଭାବ କୋଷ୍ଠକାଠିନ୍ୟ ବଢ଼ାଇପାରେ। ବ୍ୟାୟାମ ଦ୍ୱାରା କେବଳ ହଜମ ନୁହେଁ, ବରଂ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଅଧିକ ଲୁଣ ଏବଂ କମ୍ ଫାଇବର ଥିବା ଖାଦ୍ୟ ଉଭୟ ହଜମ ଏବଂ ହୃଦୟକୁ ପ୍ରଭାବିତ କରିଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।